ମୋତେ ସବୁଥିରେ ଭାଇ ସହଯୋଗ କରୁଛନ୍ତି। ସେ ମୋ ଭଗବାନ, ସେ ମୋ ଆଦର୍ଶ, ଯେଉଁଥିପାଇଁ କି ମୁଁ ତାଙ୍କ ପାଇଁ ମୁଁ ଟାଟୁ ମୋ ଛାତିରେ ଅଛି, ସେ ସବୁବେଳେ ମୋ ହୃଦୟରେ। ସମସ୍ତେ ତ ଜାଣିଛନ୍ତି ମୋତେ ତ ତାଙ୍କର ସାରା ଓଡ଼ିଶାରେ ତ ସମସ୍ତେ ବଡ଼ ଫ୍ୟାନ୍, କେହି ଛୋଟ ଫ୍ୟାନ୍ ଅନୁଭବ ମହାନ୍ତିଙ୍କର ନାହାନ୍ତି। ତା ଭିତରେ ମୁଁ ଗୋଟେ ଛୋଟ ଫ୍ୟାନ୍। ଭାଇଙ୍କର ମୋର 2012ରୁ ରିଲେସନ୍। ମୁଁ ଭାଇଙ୍କ ଫିଲ୍ମ ଦେଖିବାକୁ ବହୁତ ଭଲ ପାଏ। ଏସିପି ରଣବୀର ଯେତେବେଳେ ରିଲିଜ୍ ହେଇଥିଲା, ସେତେବେଳେ ବାଲିଯାତ୍ରା ପଡ଼ିଆକୁ ଭାଇ ଆସିଥିଲେ। ବାଲିଯାତ୍ରା ପଡ଼ିଆକୁ ଆସିଥିଲେ, ମୁଁ ସେତେବେଳେ ଫାଷ୍ଟ ଯାଇଥାଏ। ସେଠୁ ମୁଁ ଭାଇକି ଖାଲି ଛୁଇଁବା ପାଇଁ ପାଗଳ ଥିଲି। ଖାଲି ଭାଇଙ୍କର ମୋର ଏତିକି ହାତ ଟଚ୍ ହେଇଥିଲା, ଏତିକି। ତାପରେ ମୁଁ ବସି ଅଧଘଣ୍ଟାଟେ କାନ୍ଦିଲି। ତାପରେ ଭଗବାନଙ୍କ ଯୋଗ, ଯିଏ ଯାହାକୁ ଭଲ ପାଏ ଭଗବାନ ତା ପାଖକୁ ଟାଣି ନିଅନ୍ତି। ତାପରେ ଏମିତି କିଛି ଦିନ ଗଲା, ଭାଇଙ୍କ ବାପା ମାଆଙ୍କ ସହିତ ମୋର କିଛି ସମ୍ପର୍କ ଭଗବାନଙ୍କ କୃପାରୁ ହେଲା। ଭାଇଙ୍କ ସାଙ୍ଗରେ ସମ୍ପର୍କ ଧୀରେ ଧୀରେ ବଢ଼ିଲା। ଭାଇ ମାନେ କହିବା କଥା ନୁହଁ, ତାଙ୍କ ହୃଦୟ ବଡ଼, ତାଙ୍କ ବାପା ମାଆଙ୍କ ହୃଦୟ ତ ଆହୁରି ବଡ଼। ମୋତେ ତାଙ୍କ ପରିବାରର ସଦସ୍ୟ ଭଳିଆ ସିଏ ଆଜି ଯାଏଁ ମାନିଛନ୍ତି। ତାଙ୍କର ସବୁ ପ୍ରୋଗ୍ରାମରେ ମୁଁ ଯାଏ, ମୋତେ ଡାକନ୍ତି। ଆଉ ଭାଇଙ୍କର ତ କଥା କେଉଁ କଥା କହିବି, ମାନେ ମୋ ମନ ହିଁ ନାହିଁ। 2012ରୁ ଅଛି, 2023 ହେଲାଣି, 10 ବର୍ଷ ଦୀର୍ଘ। ତା ଭିତରେ ମୁଁ ଭାଇଙ୍କୁ ଏତେ ଭଲ ପାଏ। ଭାଇଙ୍କର ଗୋଟେ ଛବି କରିଛି ଛାତିରେ ମୋର। ଏଇଟା 2019 ଭାଇ ଯେତେବେଳେ କେନ୍ଦ୍ରାପଡ଼ା ଇଲେକ୍ସନରେ ଠିଆ ହେଇଥିଲେ, ମୁଁ ଟୋଟାଲ ବଡି କଲର୍ କରିକି ଭାଇଙ୍କ ପାଇଁ ବୁଲୁଥିଲି। ଭାଇ ଖାଲି ମୋତେ ରାତିରେ ଥରେ କହିଦେଲେ। ଆଉ ଜଣେ ବିଜୁ ଜନତା ଦଳର କର୍ମୀ ଥିଲେ ଅମରେଶ ପତ୍ରୀ ଭାଇ, ସିଏ ବସିଥିଲେ ରାତିରେ, ଭାଇ ବି ବସିଥିଲେ ଛାତ ଉପରେ ଯେଉଁଠି ଅଫିସ୍ ହେଇଥିଲା 2019ରେ। ମୋ ଭାଇ କହିଲେ, "ଆଉ ବାପି, ଆଉ କ'ଣ ଆମ ପାଇଁ ଆମ ଇଲେକ୍ସନ୍ ଚାଲିଛି ତ ଭାଇ କ'ଣ ଜିତିବ ନା ନାହିଁ?" ମୁଁ କହିଲି, "ଭାଇ, ଭାଇ ସବୁବେଳେ ଜିତିବ। ଅନୁଭବ କେବେ ତାଙ୍କ ଜୀବନରେ ହାରିବା ଶିଖିନାହାନ୍ତି। ସେ ଯେଉଁଥିରେ ହାତ ଦେଇଛନ୍ତି ସକ୍ସେସ୍। ଭଗବାନଙ୍କ କୃପାରୁ ଯାହା ବି ଏବେ ତାଙ୍କ ଜୀବନରେ ଗୋଟେ ଦୁଃଖ ଚାଲିଛି, ସିଏ ତ ଦୂରେଇ ଯିବ। ଆଉ କିଛି ଦିନ ପରେ ସିଏ ବି ସବୁ ଦୁଃଖ ଦୂରେଇ ଯିବ।" ତାପରେ ସେଇଦିନ ମୁଁ ଡିସିସନ୍ ନେଲି, ମୁଁ କହିଲି ମୋ ଭାଇଙ୍କ ପାଇଁ ଗୋଟେ କିଛି ନୂଆ କରିବି। ତାପରେ ଭାଇଙ୍କ ପାଇଁ ଟୋଟାଲ ବଡି କଲର୍ କରି ଟୋଟାଲ କେନ୍ଦ୍ରାପଡ଼ା ବୁଲିଥିଲି, ଭାଇଙ୍କର ବିଷୟରେ ସବୁ କଥା ସବୁ ଲୋକଙ୍କୁ କହିଥିଲି। ତାପରେ ଭାଇଙ୍କର ଗୋଟେ ଟାଟୁ କଲି 2019 ମସିହା ଭାଇଙ୍କ ବାର୍ଥଡେରେ, ଡିସେମ୍ବର 24। ଆମ ଟାଙ୍ଗିରେ ଗୋଟେ ବ୍ଲଡ଼ କ୍ୟାମ୍ପ କରେଇଥିଲି ଭାଇଙ୍କର ସେଇଦିନ, ଆଉ ଟାଟୁ ବି ସେଇଦିନ କରିଥିଲି। ଭାଇ ସେଦିନ ମୋତେ ବହୁତ ଗାଳି କରିଥିଲେ, କହିଲେ କାହିଁ କରୁଥିଲୁ, ଇଏ ସିଏ। ପବ୍ଲିକ କି ବହୁତ କଥା, ବହୁତ ଲୋକ ବହୁତ କଥା କହନ୍ତି, ବାପା ମାଆଙ୍କର କଲନି। ଭାଇ ଦେଖନ୍ତୁ, ବାପା ମା ବାପା ମା ଗୋଟେ ଜଣେ ଥାନ୍ତି ଜନ୍ମଦାତା, ଆଉ ଜଣେ ଥାନ୍ତି ପରିଚୟଦାତା। ମୁଁ ପରିଚୟ ପାଇଛି ଅନୁଭବ ମହାନ୍ତିଙ୍କ ପାଇଁ। ବାପା ମା ତ ଜନ୍ମ ଦିଅନ୍ତି, ସିଏ ସବୁବେଳେ ମହାନ, କିନ୍ତୁ ଅନୁଭବ ଭାଇଙ୍କ ପାଇଁ ମୋର ପରିଚୟ। ମୋତେ ସମସ୍ତେ ଜାଣନ୍ତି ଆମ ଅଞ୍ଚଳରେ ଅନୁଭବ ମହାନ୍ତିଙ୍କ ମୁଁ ଗୋଟେ ସାନ ଭାଇ ବୋଲି। ଆଉ ମୋ କର୍ମ ବି ଭାଇଙ୍କ ପାଇଁ, ମୋ ବେପାର ବି ଚାଲିଛି ମୋ ଭାଇଙ୍କ ପାଇଁ। ମୋତେ ସବୁଥିରେ ଭାଇ ସହଯୋଗ କରୁଛନ୍ତି। ସେ ମୋ ଭଗବାନ, ସେ ମୋ ଆଦର୍ଶ, ଯେଉଁଥିପାଇଁ କି ମୁଁ ତାଙ୍କ ପାଇଁ ମୁଁ ଟାଟୁ ମୋ ଛାତିରେ ଅଛି, ସେ ସବୁବେଳେ ମୋ ହୃଦୟରେ। ହଁ, ମୁଁ ସବୁବେଳେ ସବୁ ସମୟରେ ଭାଇଙ୍କ ସାଥିରେ। ଆପଣ ବି ଭାଇଙ୍କ ଠାରୁ ଭାଇଙ୍କ ବି ଭାଇଙ୍କୁ ପଚାରିବେ, ସବୁ ସମୟରେ ପ୍ରତିଟି ଷ୍ଟେପ୍ରେ ଭାଇଙ୍କ ସାଥିରେ ମୁଁ ଥାଏ, ଭାଇଙ୍କ ଦୁଃଖରେ, ଭାଇଙ୍କ ସୁଖରେ, ସବୁଥିରେ। ଭାଇ ସେ ଡିପ୍ରେସନ୍ ବେଳ କ'ଣ କହିବି, ସେଗୁଡ଼ା ମାନେ ମୋ ସେଗୁଡ଼ା ନ କହିବା ବି ଭଲ। ମୋ ଫେସବୁକ୍ ପେଜ୍ ବି ଗୋଟେ ହାଇଡ଼୍ କରା ଦିଆଗଲା। ମୁଁ ଏମିତି ସତ କଥା କିଛି ଲେଖିଲି ଯେ ମୁଁ ସେ କଥା, କାରଣ ମୁଁ ଜାଣିପାରୁନି, ଭାଇ ତ ଡରୁଛନ୍ତି, ଆଉ ମୁଁ କ'ଣ କହିବି ସେ ବିଷୟରେ? ମୋ ନାଁ ବି କେତେବେଳେ କେଉଁ କେସ୍ ପଳେଇ ଆସିବ, ମୁଁ ତେଣୁ ସେ ବିଷୟରେ କିଛି କହିବା ପାଇଁ ଚାହେଁନି। ମୋ ଆଇଡ଼ି ଉଡ଼ି ଯାଇଥିଲା ଟୋଟାଲ। ଇଞ୍ଜିନିୟର ଗୌତମ ମହାନ୍ତି ମୋ ଆଇଡ଼ି ଥିଲା, ମୋ ଆଇଡ଼ି ଉଡ଼ିଗଲା।